ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ସୁପ୍ତ ପାଦାଙ୍ଗୁଷ୍ଠାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଦେଖିବା ସୁପ୍ତ ପାଦାଙ୍ଗୁଷ୍ଠାସନ କେମିତି କରାଯାଏ। ତା ପାଇଁ ଆପଣଙ୍କୁ you have to lie down on the mat and left palm କୁ ଲେଫ୍ଟ ଥାଇ ଉପରେ ରଖିବେ, ରାଇଟ୍ ଲେଗ୍କୁ ଉଠେଇବେ, ଦୁଇ ଆଙ୍ଗୁଳି ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗର ଆଣ୍ଡ ମିଡଲ୍ ଫିଙ୍ଗରରେ ବିଗ୍ ଟୋକୁ ଧରିନେବେ। ଓକେ, ଷ୍ଟ୍ରେଟ୍ ରଖିବେ, ଷ୍ଟମକ୍ ଇନ୍ କରିବେ, ଇନହେଲ୍ କରିବେ, ହେଡ୍ ଅପ୍ କରିବେ ଆଣ୍ଡ ଚେଷ୍ଟା କରିବେ ନି ସହିତ ଟଚ୍ କରିବା ପାଇଁ। ରାଇଟ୍ ଲେଗ୍କୁ ତଳକୁ ଆଣିବେ ଆଣ୍ଡ ହେଡ୍କୁ ଲେଫ୍ଟ ସାଇଡ଼୍କୁ ଟର୍ନ କରିବେ। ଓକେ, ଏଇଠି 5 ବ୍ରେଥ୍ସ ରହିବେ, ଷ୍ଟମକ୍ ଇନ୍ କରିବେ। After 5 breaths again leg କୁ ଉପରକୁ ଆଣିବେ, ହେଡ୍ ଅପ୍ କଲେ ଆଣ୍ଡ ରିଲାକ୍ସ। ସେମିତି ଆପଣ ଲେଫ୍ଟ ସାଇଡ଼୍ରେ ଟ୍ରାଏ କରିବେ, ଲେଫ୍ଟ ଲେଗ୍କୁ ଉପରକୁ ଆଣିବେ ଆଣ୍ଡ ଟୋକୁ ଧରିନେବେ, ବିଗ୍ ଟୋକୁ। ଲେଫ୍ଟ ଲେଗ୍କୁ ଷ୍ଟ୍ରେଟ୍ ରଖିଲେ, ରାଇଟ୍ ହ୍ୟାଣ୍ଡ ଆପଣଙ୍କର ରାଇଟ୍ ଥାଇ ଉପରେ ରହିଲା, ଇନହେଲ୍ କରିବେ, ଷ୍ଟମକକୁ ଇନ୍ କରିବେ ଆଣ୍ଡ ପାଦକୁ ହେଡ଼୍କୁ ଆପଣଙ୍କର ନିରେ ଲଗାଇବା ପାଇଁ ଚେଷ୍ଟା କରିବେ। ଏଇଠି 5 ବ୍ରେଥ୍ସ ରହିବେ। After 5 breaths, head down and left leg को ପଛକୁ ନେବେ, ସାଇଡ୍ କୁ, ଲେଫ୍ଟ ସାଇଡ୍ କୁ and right side କୁ ଦୃଷ୍ଟି ରହିବ। After 5 breaths, left leg କୁ ଉପରକୁ ଆଣିବେ, ହେଡ୍ କୁ ଉପରକୁ ଆଣିବେ and relax. Okay, so ଯେଉଁମାନେ ଷ୍ଟ୍ରେଟ୍ ଲେଗ୍ କରିପାରୁନାହାନ୍ତି ସେମାନଙ୍କୁ ପ୍ରୋବ୍ଲେମ୍ ହେବ, ଲେଗ୍ର ଷ୍ଟିଫନେସ୍ ରହିଛି, ତ କ'ଣ କରିବେ ଆପଣ ଲେଗ୍କୁ ଟିକେ ବେଣ୍ଡ କରିକି ରଖିବେ, ନିକୁ ବେଣ୍ଡ କରିବେ। ଓକେ, ଆଣ୍ଡ ହେଡ଼୍କୁ ତଳେ ରଖନ୍ତୁ ଯେପର୍ଯ୍ୟନ୍ତ ଆପଣ ଭାବୁଛନ୍ତି ଆପଣଙ୍କର ହେଡ଼୍ ମାନେ you are not comfortable take your head up. Okay, stay here. ଧୀରେ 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 ବ୍ରିଦିଂ ସହିତ ଆପଣ ଚେଷ୍ଟା କରିବେ ଲେଗ୍କୁ ଷ୍ଟ୍ରେଟ୍ କରିବା ପାଇଁ। Otherwise you stay here for few days. Okay, breathe simply and then ଆପଣଙ୍କ ରାଇଟ୍ ଲେଗ୍କୁ ମାନେ ରାଇଟ୍ ସାଇଡ଼୍କୁ ନେବେ ଆଣ୍ଡ ହେଡ଼୍କୁ ଲେଫ୍ଟ ସାଇଡ଼୍ ରଖିଲେ and then same way come up and leg down. Same way ଆପଣ ଲେଫ୍ଟ ସାଇଡ଼୍ରେ also ବେଣ୍ଡ କରିକି ନେଇ ରଖିବେ। ଓକେ, ଏଠି 5 ବ୍ରେଥ୍ସ କଣ୍ଟିନ୍ୟୁ କରିବେ, ଦେନ୍ ସାଇଡ଼୍କୁ ଗଲେ। ଓକେ, ଏଠି 5 ବ୍ରେଥ୍ସ ରହିବେ ଆଣ୍ଡ ଏଗେନ୍ ବେଣ୍ଡ କରିବେ ନି ଆଣ୍ଡ ଉପରକୁ ଆସିବେ। ଚେଷ୍ଟା କରନ୍ତୁ ଆପଣଙ୍କର ନି ବି ଯଦି ବେଣ୍ଡ ହେଉଛି but still you have to come, I mean you have to hold your toes. Okay, ତ ଟୋଜ୍ ହୋଲ୍ଡ ନ କରିବେ ଯଦି ତାହେଲେ କିଛି ଲାଭ ନାହିଁ। ତ ବେଟର୍ ଆପଣ ସବୁବେଳେ ନି ବରଂ ବେଣ୍ଡ ହଉ ବଟ୍ ଆପଣଙ୍କର ଟୋଜ୍କୁ ଧରିବାକୁ ଚେଷ୍ଟା କରନ୍ତୁ। Okay, so this is the posture. ଏଇଟା ଟିକେ କମ୍ପାରେଟିଭଲି ଇଜି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ଟିକେ ନି ଲେଗ୍ ଷ୍ଟିଫନେସ୍ ଅଛି ସେମାନେ ମୁଁ ଯେମିତି କହିଲି ଆପଣଙ୍କର ନି ବେଣ୍ଡ କରିକି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଥିରେ ଆପଣଙ୍କର ବ୍ୟାକ୍ ପେନ୍ ଯଦି କାହାର ଥାଏ ତାହେଲେ ଚେଷ୍ଟା କରିବେ ହେଡ଼୍କୁ ତଳେ ରଖିକି କରିବା ପାଇଁ। ଆଣ୍ଡ ଯେହେତୁ ଆପଣଙ୍କର ସ୍ପାଇନ୍ର ମୁଭମେଣ୍ଟ ରହୁଛି, ଲେଗ୍ର ମୁଭମେଣ୍ଟ ରହୁଛି, ବ୍ୟାକ୍ ଉପରେ ପ୍ରେସର୍ ପଡ଼ୁଛି, ତ ଅବଭିୟସଲି ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ଏଇଟା ହେଲ୍ପ କରିବ ସେମାନଙ୍କୁ। ଠିକ୍ ଅଛି। ଆଣ୍ଡ ଯେହେତୁ ହାତ ଆଣ୍ଡ ପାଦର ମସଲ୍ ସବୁ ଇନଭଲ୍ଭ ହେଉଛି ତ it will tone up also. Okay, so try କରନ୍ତୁ, this will be comparatively easier posture, ତ ଆପଣ ନିହାତି ଟ୍ରାଏ କରନ୍ତୁ। ଓକେ, ଯଦି ଆପଣଙ୍କର କିଛି ସ୍ପେଶାଲ କମେଣ୍ଟସ୍ ଆଣ୍ଡ ସଜେସନ୍ ଅଛି ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆମେ ନେକ୍ସଟ ଏପିସୋଡ଼ରେ କିଛି ନୂଆ ଆସନ ଦେଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।